ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସନ୍ତୋଷ ଖଟୁଆ ଯେତେବେଳେ ଅଭିଭାଷଣ ରଖୁଛନ୍ତି ଏବଂ ନିଜ ପାଇଁ ଭୋଟ ମାଗୁଛନ୍ତି, ସେହି ସମୟରେ କାନ୍ଦୁଛନ୍ତି ଆଉ ତଳେ ପଡ଼ିଯାଉଛନ୍ତି। ତାଙ୍କର କର୍ମୀ, ତାଙ୍କର ସମର୍ଥକ ତାଙ୍କୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଭାବବିହ୍ୱଳ ହୋଇଛନ୍ତି ଏବଂ ଭୋ ଭୋ ହୋଇ କାନ୍ଦୁଛନ୍ତି ଏବଂ ଯେ ବିଜେଡ଼ି ତାଙ୍କୁ ବିଶ୍ୱାସଘାତ କରିଛି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ କୋଳେଇ ନେଇଛି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବର୍ତ୍ତମାନ ଅଛନ୍ତି, ତାଙ୍କ ବିପକ୍ଷରେ ଯେ ସୁକାନ୍ତ ଅଛନ୍ତି। କିନ୍ତୁ ଏସବୁ ଭିତରେ ସନ୍ତୋଷ ଖଟୁଆ କାନ୍ଦୁଛନ୍ତି, କାନ୍ଦି କାନ୍ଦି ତଳେ ପଡ଼ିଯାଉଥିବାର ଦୃଶ୍ୟ ଆପଣଙ୍କ ସ୍କ୍ରିନ୍ରେ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଦିଲ୍ଲୀପ ଦଳେଇ ଆମ ସହିତ ସାମିଲ ହେଉଛନ୍ତି, ନୀଳଗିରି ପ୍ରତିନିଧି। ଦିଲ୍ଲୀପ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କ'ଣ ପୁରା ଘଟଣା ଘଟିଥିଲା, କାହିଁକି କାନ୍ଦୁଥିଲେ?
ନିହାତି ଭାବରେ ଜ୍ୟୋତି, ଯଦି ଦେଖିବା ଆଜି ଯୋଉ ଗୋଟେ ଏକ ବିଶାଳ ମହିଳା ସମାବେଶ ହେଇଥିଲା ବିଜେପି ପକ୍ଷରୁ, ସମାବେଶରେ ଅନୁଭବ ମହାନ୍ତି ମଧ୍ୟ ଯୋଗ ଦେଇଥିଲେ ଏବଂ ସନ୍ତୋଷ ଖଟୁଆ ଯେତେବେଳେ ଭାଷଣ ଦଉଥିଲେ ସେତେବେଳେ ମା ମାନଙ୍କ କଥା ଉଠେଇଥିଲେ। ମା ମାନଙ୍କର କଥା ଉଠେଇ ମା ମାନଙ୍କୁ ଯୋଉପରି ଭାବରେ ସମ୍ମାନ ଦିଆଯାଏ, ମା ମାନଙ୍କୁ ଯୋଉ ଭଳିଆ ସମ୍ମାନ ଦିଅନ୍ତି, ମା ମାନଙ୍କ ପାଇଁ ତାଙ୍କ ମନ ଭିତରେ ଯୋଉ ଗୋଟେ ଆବେଗ ଥାଏ ତାକୁ ଆଜି ବଖାଣିଥିଲେ ଏବଂ ସେଇ ନିଜ ଭାଷଣ ମାଧ୍ୟମରେ ମା ମାନଙ୍କ ବିଷୟରେ କହୁ କହୁ ସେ ଭାବ ବିହ୍ୱଳ ହେଇଯାଇଥିଲେ ଏବଂ ମା ମାନଙ୍କ ନିକଟରେ ଆଣ୍ଠୁ ମାଡି ତଳେ ତାଙ୍କ ନତମସ୍ତକ କରିଥିଲେ ଏବଂ କହିଥିଲେ ଚଳିତ ନିର୍ବାଚନରେ ସେ ମା ମାନଙ୍କୁ, ନୀଳଗିରି ବାସୀର ଯୋଉ ମା ମାନେ ଅଛନ୍ତି ସେମାନଙ୍କୁ ନତମସ୍ତକ କରିକି ଭୋଟ ଭିକ୍ଷା କରୁଛନ୍ତି ଏବଂ ଚାହୁଁଛନ୍ତି ଯେ ଏଇଥର ଗୋଟିଏ ଥର ପାଇଁ ସେ ତାଙ୍କୁ ଆସନକୁ ଆସିବାକୁ ଦିଅନ୍ତୁ, ନୀଳଗିରିର ବିକାଶ କରିବେ, ଗୋଟେ ସ୍ୱର୍ଣ୍ଣିମ ନୀଳଗିରି ବନେଇବା ପାଇଁ ସେ ତାଙ୍କୁ ସହାୟକ ହୁଅନ୍ତୁ ବୋଲି ମନ୍ତବ୍ୟ ଦେଇଥିଲେ। ଏବଂ ଅପରପକ୍ଷରେ କହିଥିଲେ ଯେ ଯେଉଁମାନେ ବେଇମାନ କରିଛନ୍ତି, ଯେଉଁମାନେ ସେମାନଙ୍କୁ ବିଶ୍ୱାସଘାତ କରିଛନ୍ତି, ଯେଉଁମାନଙ୍କ ପାଇଁ ସେ ଆଜି ଟିକେଟ କୋଉଠି ନା କୋଉଠି ବିଜେଡି ଦଳରୁ ପାଇପାରିଲେ ନାହିଁ, ସେସବୁ କଥାକୁ ବଖାଣିଥିଲେ ଏବଂ ବେଇମାନଙ୍କୁ ଉଚିତ ଶିକ୍ଷା ଦେବ ବୋଲି ନୀଳଗିରିବାସୀ ଏବଂ ନୀଳଗିରିବାସୀ ଚେତେଇ ଦେବେ, ଲୋକମାନଙ୍କୁ ଜଣେଇ ଦେବେ ଯେ ବେଇମାନଙ୍କୁ କେମିତି ଶିକ୍ଷା ଦିଆଯାଏ, ସେଇ କଥା ଆଜି ବଖାଣିଥିଲେ ଏବଂ ମା ମାନଙ୍କ ପାଖରେ ଭାବବିହ୍ୱଳ ହେଇକି ନିଜର ଆବେଗ ଜଣେଇଥିଲେ।
ଓକେ ଦିଲ୍ଲୀପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ସୂଚନା ପାଇଁ। ତାଙ୍କର ସେ ବିସ୍ତୃତ ସ୍ପିଚଟି ମୁଁ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି।
ଜନସେବାର ଶକ୍ତି କେତେ, ଆପଣମାନଙ୍କ ସେବାର ଶକ୍ତି କେତେ, ଆପଣମାନଙ୍କର ଭଲ ପାଇବାର ଶକ୍ତି କେତେ, ମୁଁ ଏଇଠି ଆପଣମାନଙ୍କ ଆଗରେ ବର୍ଣ୍ଣନା ହେଇକିରି କହୁଛି। ଆପଣମାନେ।